ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଷ୍ଟଡି ଏକର OPC ଚ୍ୟାନେଲରେ। ଆଜି ଗୋଟେ ନୂଆ ଟପିକ୍ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଟପିକ୍ଟି ହେଉଛି ରିଲେଟେଡ୍ ଗୋଟେ ସ୍କିମ୍ ଏବଂ ସିମ୍ପଲ୍ ଜିନିଷ ହେଉଛି ଆମେ ଡିସ୍କସ୍ କରିବା ଇଏ ଉଲ୍ଲାସ ପ୍ରୋଗ୍ରାମ କ'ଣ। ଆପଣ ବହୁତ ଥର ନ୍ୟୁଜ୍ରେ ଦେଖିଥିବେ। ଇଏ ଉଲ୍ଲାସ ପ୍ରୋଗ୍ରାମ କ'ଣ, ଉଲ୍ଲାସ ପ୍ରୋଗ୍ରାମର ଫିଚର୍ସ ଗୁଡ଼ିକ କ'ଣ ଅଛି, ସରକାରଙ୍କର ଉଲ୍ଲାସ ପ୍ରୋଗ୍ରାମରେ ଥିବା ଅବଜେକ୍ଟିଭ୍ସ ଗୁଡ଼ିକ କ'ଣ ଅଛି ଏବଂ ଆମକୁ କୋଭଳି ଭାବରେ ସେ ବେନିଫିଟ୍ କରିବ। ଚାଲନ୍ତୁ ଡିସ୍କସନକୁ ଷ୍ଟାର୍ଟ କରିବା। ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି ଅବଜେକ୍ଟିଭ। ଉଲ୍ଲାସ ପ୍ରୋଗ୍ରାମର ମେଜର ଅବଜେକ୍ଟିଭ ଗୁଡ଼ିକ କ'ଣ ନା ଆଡଲ୍ଟ ଲିଟରେସି ଗ୍ୟାପ୍ ଯେଉଁ ଆମର ଓଡ଼ିଶାରେ ଅଛି, ଏ ଆଡଲ୍ଟ ଲିଟରେସି ଗ୍ୟାପ୍କୁ ଫୁଲଫିଲ୍ କରିବାର ଟାର୍ଗେଟ ତାକୁ ଦିଆଯାଇଛି ୟା ଉଲ୍ଲାସ ପ୍ରୋଗ୍ରାମରେ ରଖାଯାଇଛି। ତ ବେସିକାଲି ଉଲ୍ଲାସ ପ୍ରୋଗ୍ରାମ ହେଉଛି ଆପଣଙ୍କର ଗୋଟେ literacy related program। Literacy rate ବଢ଼େଇବା ପାଇଁ ଗୋଟେ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି। ସେଇଥିପାଇଁ କୁହାଯାଉଛି କି ଆଡଲ୍ଟ ଲିଟରେସି ଗ୍ୟାପ୍ ଯେଉଁ ଅଛି ତାକୁ ବ୍ରିଜ୍ କରାଯିବ। That means ଆମେ 2026-27ର ଆର୍ଥିକ ବର୍ଷ ସୁଦ୍ଧା ଆମର ପ୍ଲାନ୍ ଅଛି ଆମେ 25 ଲକ୍ଷ ନନ୍ ଲିଟରେଟ୍ ଆଡଲ୍ଟସ୍ ମାନଙ୍କୁ କଭର କରିବା। ନନ୍ ଲିଟରେଟ୍, ଯେଉଁମାନେ ପଢ଼ି ନାହାନ୍ତି, ଯେଉଁମାନେ ଯେଉଁ ଆପଣଙ୍କର ସିମ୍ପଲି କହିପାରିବେ ଲିଟରେସି ସେମାନଙ୍କ ପାଖରେ ନାହିଁ, ସାକ୍ଷରତା ନାହିଁ, ସେମାନଙ୍କୁ ଆମେ ଶିଖେଇବା, ଲିଟରେଟ୍ କରିବା। Part of New India Literacy Program. So basically New Education Policy ଅଣ୍ଡରରେ ଯେଉଁ ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ଆପଣଙ୍କର ଅଛି, ଇଏ ହେଉଛି ତାର ଗୋଟେ ପାର୍ଟ। ଏମ୍ପାୱାରିଂ ଆଡଲ୍ଟ ଲର୍ଣ୍ଣର୍ସ, ଖାସ କରିକି ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଟାର୍ଗେଟ କରାଯାଉଛି, ଯେଉଁମାନଙ୍କ ପାଖରେ ଫର୍ମାଲ ଏଜୁକେସନ୍ ନାହିଁ। ବେସିକାଲି ଆପଣ ଜାଣିଥିବେ, ଯଦି ଆମେ ଗୋଟେ ୟଙ୍ଗ ନେସନ୍, ଗୋଟେ ୟଙ୍ଗ କଣ୍ଟ୍ରି, ସେ ୟଙ୍ଗ ମାନଙ୍କୁ ଆମକୁ ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ଆମକୁ ବେଟର ଏଜୁକେସନ୍ ଫେସିଲିଟିଜ୍ ଦେବାକୁ ପଡ଼ିବ। ଯେଉଁ ଆମର ଟାର୍ଗେଟ୍ ଅଛି 2047 ସୁଦ୍ଧା ଗୋଟେ ଡେଭଲପ୍ କଣ୍ଟ୍ରି ହିସାବରେ, ତାହା ସମ୍ଭବ ହେଇପାରିବ ଯଦି ଆମର ଇଏ ଯୁବପିଢ଼ି ୟଙ୍ଗ ଯଦି ତାଙ୍କ ପାଖରେ ଆଡିକ୍ୱେଟ୍ ସ୍କିଲ୍ ସେଟ୍ ଥିବ। ତେବେ promote functional literacy plus life long learning. A functional literacy plus life long learning ମାନେ ହେଉଛି, ଫଙ୍କସନାଲ ଲିଟରେସି ହେଉଛି ଯେଉଁ ଲିଟରେସି ୟା ଯେଉଁ ଲିଟରେଟ୍ ସେମାନେ ହେବେ, ସ୍ୱାକ୍ଷରତା ଲାଭ କରିବେ ୟା ସାକ୍ଷରତା ଲାଭ କରିବେ, ସେ ଫଙ୍କସନାଲ ହେଇଥିବା ଦରକାର, ୟୁଜଫୁଲ୍ ହେଇଥିବା ଦରକାର, ତାର ୟୁଟିଲିଟି ଥିବା ଦରକାର। କେବଳ ଆପଣ ଦେଖିଥିବେ ବହୁତ ଷ୍ଟୁଡେଣ୍ଟସ୍ ଆମର ଅଛନ୍ତି ଯେଉଁମାନେ 12th pass କରୁଛନ୍ତି, ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ବଟ୍ ସେ ଜ୍ଞାନର କୌଣସି ୟୁଜ୍ ନାହିଁ। ତେଣୁ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ବି ସେମାନଙ୍କୁ ଦିଆଯିବ ରିଗାର୍ଡ଼ିଂ ଆପଣଙ୍କର ଏ ଯେଉଁ ଫଙ୍କସନାଲ ଲିଟରେସି ଯେଉଁଟା ଆମେ କହୁଛେ। Enable participation in the nation building. ତେଣୁ ଯେହେତୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରିବା, ତେଣୁ ଏଇଟା ବି ରହିବ, ନେସନ୍ ବିଲ୍ଡିଂରେ ବି ସେମାନେ ରୋଲ୍ ପ୍ଲେ କରିବେ। ସ୍କିମ୍ସର ଡିଟେଲକୁ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲଞ୍ଚ କରାଯାଇଛି। 2022ରୁ 27 ମଧ୍ୟରେ ଆର ଟାର୍ଗେଟ ରଖାଯାଇଛି। ନ୍ୟାସନାଲ ଏଜୁକେସନ୍ ପଲିସି ଯେଉଁ 2020 ମସିହାରେ ଆସିଥିଲା, ସେଇଥିପାଇଁ ସେଇ ବେସିସ୍ରେ ହିଁ ଗୋଟେ ନୂଆ ରୂପରେଖରେ ଆପଣଙ୍କର ଇଏ ଉଲ୍ଲାସ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି। ଯଦି ଫୁଲ୍ ଫର୍ମ ୟାର ଦେଖିବେ, Understanding Life Long Learning for All in Society. Understanding life long learning, then that means ଜୀବନ ସାରା ଆମେ ଶିଖୁଥିବା, ଲାଇଫ୍ ଲଙ୍ଗ ସୋ ବେସିକାଲି ଆମେ ଫୋକସ୍ କରୁଛେ ଏଜୁକେସନ୍, ଆମେ ଫୋକସ୍ କରୁଛେ ଟ୍ରେନିଂ, ଆମେ ଫୋକସ୍ କରୁଛେ ସ୍କିଲ୍ ଡେଭଲପମେଣ୍ଟକୁ। ଏଇଟା ଗୋଟେ centrally sponsored scheme, that means state ଆଉ centre, union plus state share କରିବେ ଆପଣଙ୍କର ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ। ଇମ୍ପ୍ଲିମେଣ୍ଟେସନ୍ ମେକାନିଜମ୍, ଇମ୍ପ୍ଲିମେଣ୍ଟ କିଏ କରିବ ଦେଖନ୍ତୁ, School and Mass Education Department implement କରିବ। ଫିଲ୍ଡ ଲେଭେଲ ଅଫିସର୍ସ ମାନଙ୍କୁ ଆପଏଣ୍ଟ କରାଯିବ, DEOs, BOs ହଉ, district education officer, block education officer। ତା ସହିତ ଯେଉଁ ଲୋକାଲ ୟା କମ୍ୟୁନିଟି ବେସ୍ଡ ପାର୍ଟିସିପେସନ୍ ବି ରହିଛି, ଯେମିତି NGOs, civil societies, ଆପଣଙ୍କର self help groups, volunteers, retired teachers, ଏମାନେ ବି ଆମକୁ ହେଲ୍ପ କରିବେ। ସୋ ଫିଚର୍ସ ଗୁଡ଼ିକ ଦେଖନ୍ତୁ। ପ୍ରଥମ ଜିନିଷ ହେଉଛି ହୋଲିଷ୍ଟିକ୍ ଲର୍ଣ୍ଣିଂ, ତାମାନେ ରିଡ଼ିଂ, ରାଇଟିଂ, ନ୍ୟୁମରେସି ଏସବୁ ଉପରେ ଫୋକସ୍ କରାଯିବ, କ୍ରିଟିକାଲ ଥିଙ୍କିଂ ଉପରେ ଫୋକସ୍ କରାଯିବ, ସ୍କିଲ୍ ଉପରେ ଫୋକସ୍ କରାଯିବ, ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ମାଇଣ୍ଡସେଟ୍କୁ ନେଇକି ଫୋକସ୍ କରାଯିବ। ଭଲେଣ୍ଟିୟର ବେସ୍ଡ ମଡେଲ, ଯଦି କେହି ଜଣେ ସପୋଜ ଯେମିତି ଆପଣ ଜାଣିଥିବେ ଦିଲ୍ଲୀ ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ଲଞ୍ଚ କରାଯାଇଥିଲା ଏ ଭଲେଣ୍ଟିୟର ବେସ୍ଡ ମଡେଲକୁ ନେଇକି। କୁହାଯାଉଥିଲା ଯେଉଁମାନେ ଯେଉଁ ଫିଲ୍ଡରେ ଏକ୍ସପର୍ଟ, ସପୋଜ ଗୋଟେ ରିଟାୟାର ମିଲିଟାରୀ ଅଫିସର ଯଦି ପର୍ସନାଲିଟି ଡେଭଲପମେଣ୍ଟରେ ସେ ଏକ୍ସପର୍ଟିଜ୍ ତାଙ୍କର ଅଛି, ଆମେ ତାଙ୍କୁ ଡାକିବା ପର୍ସନାଲିଟି ଡେଭଲପମେଣ୍ଟ କରାଇବା ପାଇଁ। ଜଣେ ମ୍ୟୁଜିକ୍ରେ ତାଙ୍କର ଏକ୍ସପର୍ଟିଜ୍ ଅଛି, ସେ ଭଲ୍ୟୁଣ୍ଟାରିଲି ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ସେଇ ହିସାବରେ volunteerism and community participation କୁ ଫୋକସ୍ କରାଯିବ। ପ୍ରମୋସନ୍ ଅଫ୍ କର୍ତ୍ତବ୍ୟ ବୋଧ, ସେନ୍ସ ଅଫ୍ ଡ୍ୟୁଟି, କର୍ତ୍ତବ୍ୟ ବୋଧ ଉପରେ ବି ଫୋକସ୍ କରାଯିବ। ତାମାନେ ସେନ୍ସ ଅଫ୍ ଡ୍ୟୁଟି ବି ଥିବା ଦରକାର। Digital learning support, learning platforms କ'ଣ କ'ଣ ରହିବ ନା, ଯେମିତି ଆପଣ ଦେଖିବେ ଦୀକ୍ଷା ପୋର୍ଟାଲ ଆପଣଙ୍କର ଗୋଟେ ରହିବ, ଉଲ୍ଲାସ ମୋବାଇଲ ଆପ୍ଲିକେସନ। ଦୀକ୍ଷା ପୋର୍ଟାଲ ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ଡିଜିଟାଲ ଲର୍ଣ୍ଣିଂ ସିଷ୍ଟମକୁ ୟା ଡିଜିଟାଲ ପ୍ଲାଟଫର୍ମ, ଯାହା ଥ୍ରୁରେ ଲର୍ଣ୍ଣିଂ ସିଷ୍ଟମକୁ ଗୋଟେ ବେଟର ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରୁଛି ଏବଂ ରିଜନାଲ ଲାଙ୍ଗୁଏଜେସରେ ରହିବ, ଲାଙ୍ଗୁଏଜ ବ୍ୟାରିୟରକୁ ଏଣ୍ଡ କରାଯାଉଛି। ଇନକ୍ଲୁସିଭ କରିକୁଲମ୍ ବି ଆପଣଙ୍କର ରହିବ, designed based on socio cultural and economic context. That means କ'ଣ ନା ଆପଣଙ୍କର ଯେମିତି ଇନକ୍ଲୁସିଭ କରିକୁଲମ୍, ଏମିତି ନୁହେଁ କି ଗୋଟେ ଏଲିଏନ୍ ଜିନିଷ ଆମେ ତାଙ୍କୁ ପଢ଼େଇବା, ତାଙ୍କରି ଭାଷାରେ, ଖାସ କରି tribal, marginalized sections of the society, ସେମାନଙ୍କର ବି ରୋଲ୍ ରହିବ। ତା ସହିତ ରେଲିଭାନ୍ସ ଆଣ୍ଡ ଲର୍ଣ୍ଣର୍ସ ଏନଗେଜମେଣ୍ଟ ବି ରହିବ। Experimental learning, activity based teaching method, practical real life application ବି ରହିବ। ଯେମିତି ଆମେ କହୁଛେ ସ୍କିଲ୍, ପ୍ରାକ୍ଟିକାଲ ସ୍କିଲ୍ ଡେଭଲପମେଣ୍ଟର ସେମାନଙ୍କୁ ଦିଆଯିବ କ'ଣ, ଟ୍ରେନିଂ ଦିଆଯିବ, ସୋ that ସେମାନେ ନଲେଜକୁ ପ୍ରାକ୍ଟିକାଲି ୟୁଜ୍ କରିପାରିବେ। ସାର୍ଟିଫିକେସନ୍ ଆଣ୍ଡ ମୋଟିଭେସନ୍, ଯେମିତି ସାର୍ଟିଫିକେସନ୍ ଆଣ୍ଡ ମୋଟିଭେସନ୍ ରହିବ, ଯେଉଁଟାକି ତାଙ୍କୁ ସେଇ ଯେଉଁ ସାର୍ଟିଫିକେଟଟି ସେମାନେ ଦେଖିକି କେଉଁଠି ନା କେଉଁଠି ଗୋଟେ ଜବ୍ ତ ଆଟଲିଷ୍ଟ ପାଇଯିବେ। ଆସେସମେଣ୍ଟ ଆଣ୍ଡ ସାର୍ଟିଫିକେସନ୍, ମୁଁ ଯେମିତି କହିଲି, ସେମାନଙ୍କର ଲର୍ଣ୍ଣିଂ ଏକ୍ସପିରିଏନ୍ସକୁ ଟେଷ୍ଟ କରାଯିବ କାହା ଥ୍ରୁରେ? Foundational literacy and numeracy assessment ଥ୍ରୁରେ। ଏବଂ ସାର୍ଟିଫିକେସନ୍ କିଏ ଦେବ? National Institute of Open Schooling Dev. Challenges definitely ଆମ ପାଖରେ ରହୁଛି। ଆମର ଟାର୍ଗେଟ୍ ଥିଲା 25-26ର ଫାଇନାନ୍ସିଆଲ ଇୟରରେ 22.60 ଲାଖ, ବଟ୍ ଆଚିଭ୍ କେତେ ଆମେ କଲୁ? ମାତ୍ର 10.55। Poor mobilization, low pass percentage, ବହୁତ ଅଛନ୍ତି ଯେଉଁମାନେ ପାସ୍ କରିପାରୁନାହାନ୍ତି। ତେଣୁ ଏଜୁକେସନ୍ ତ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ତ କନଷ୍ଟିଚ୍ୟୁସନରେ ଅଛି, ବଟ୍ ସେ ଏଜୁକେସନକୁ ଆମେ livelihood opportunity, social inclusion and community ଡେଭଲପମେଣ୍ଟରେ କେମିତି ଏନହାନ୍ସ କରିବା, ଇଏ ଆମକୁ ଉଲ୍ଲାସ ପ୍ରୋଗ୍ରାମ ଶିଖାଉଛି। ଓକେ, ଇଏ ଥିଲା ଆଜିର ଡିସ୍କସନ୍। ଯେଉଁମାନେ ଚାହୁଁଛନ୍ତି ଏପ୍ରିଲ ଫାଉଣ୍ଡେସନ ବ୍ୟାଚ୍କୁ ଜଏନ୍ କରିବା ପାଇଁ, କୋଡ୍ ୟୁଜ୍ କରିବେ JN live maximum discount ପାଇଁ, ଆଣ୍ଡ PDF ଆପଣଙ୍କୁ ଟେଲିଗ୍ରାମରେ ବି ମିଳିଯିବ। Okay, thank you.